ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଲୋୟର ପିଏମ୍ଜିରେ ଛିଡ଼ା ହେଇଛୁ। ଏ ଲୋୟର ପିଏମ୍ଜି ଦିନେ ଡ୍ରାଇଭର ମହାସଂଘର ମହାରାଲିରେ ଚଳଚଞ୍ଚଳ ହୋଇ ଉଠିଥିଲା, ସାରା ରାଜ୍ୟ ଥରି ଉଠିଥିଲା, ସାରା ରାଜ୍ୟର ଅଖଚକ ଜାମ୍ ହେଇଯାଇଥିଲା। ହଠାତ୍ କାହିଁକି ଡ୍ରାଇଭରଙ୍କ କଥା ମୋର ଆଜି ମନେ ପଡ଼ିଲା। ଆଜି ଦେଖନ୍ତୁ, ସେମିତି ଡ୍ରାଇଭର ମହାସଂଘର ସଭାପତି ଅଚାନକ ଭାବରେ ଆମ ସାମ୍ନାରେ ବା ଲୋୟର ପିଏମ୍ଜିରେ ଆମେ ଭେଟିଥିଲୁ। ବର୍ତ୍ତମାନ ଆମେ ତାଙ୍କ ସହିତ ଦିପଦ କଥା ହେବା, କାହିଁକି ଲୋୟର ପିଏମ୍ଜିରେ ହଠାତ୍ ଡ୍ରାଇଭର ମହାସଂଘର ସଭାପତି ଆଜି ଆସିକି ଏଠି ପହଞ୍ଚିଛନ୍ତି।
ନମସ୍କାର। ଆଜି ଆମେ ପହଞ୍ଚିବାର ମୁଖ୍ୟ କାରଣ ହେଉଛି ଯେ ଆମେ ବିଗତ ଦିନରୁ ସରକାରଙ୍କୁ ଡ୍ରାଇଭର ଭାଇମାନଙ୍କର ସମସ୍ତ ସମସ୍ୟାକୁ ଦୃଷ୍ଟିଗୋଚର କରିବା ପାଇଁ ବିଭିନ୍ନ ପ୍ରୟାସ କରି କେତେବେଳେ ଦଣ୍ଡବତ ଯାତ୍ରା, କେତେବେଳେ ପଦଯାତ୍ରା, କେତେବେଳେ ରାଲି ଏବଂ ଗତ ଥର ଆମେ ଷ୍ଟ୍ରାଇକ୍ ମଧ୍ୟ କରିଥିଲୁ। ସାରା ଓଡ଼ିଶାରେ ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନର ପରି ବିକ୍ଷୋଭ ମଧ୍ୟ କରିଥିଲୁ। ତ ସରକାର ସେତେବେଳେ ଆମକୁ 3 ମାସର ସମୟ ଦେଇଥିଲେ। 3 ମାସ ଭିତରେ କିନ୍ତୁ ସରକାର ଘୋଷଣା କଲେ, ଆମର ଯେଉଁ ମୁଖ୍ୟ ଦାବିଟା ଥିଲା ଯେ ଇନ୍ସୁରାନ୍ସ, ଗୋଟେ ଡ୍ରାଇଭର ଭାଇ ଯେତେବେଳେ ଦୁର୍ଘଟଣାରେ ପ୍ରାଣ ହରାଉଛି ତାକୁ କୌଣସି ଇନ୍ସୁରାନ୍ସ ମିଳିପାରୁନି, ତାକୁ ଘୋଷଣା କରିଥିଲେ। କିନ୍ତୁ ଘୋଷଣା କରିଥିଲେ ହିଁ ଗୋଟେ ମାସ ବିତିଗଲାଣି, ଦେଢ଼ ମାସ ଆଜିକି ହେଇଗଲାଣି, ତାର ସିଷ୍ଟମ୍ କିଛି ଦେଇନାହାନ୍ତି। ବର୍ତ୍ତମାନ ସେ ଡିକ୍ଲେୟାର କଲା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମର 40-50 ଜଣ ଭାଇ ଡେଥ୍ କରିଗଲେଣି। ତ ତାଙ୍କୁ ବର୍ତ୍ତମାନ ଆମର ଚିନ୍ତା ଯେ କେଉଁଠୁ ଇନ୍ସୁରାନ୍ସ ଦେବୁ, କାହା ପାଖରେ ଆମେ ଯେଉଁଟାକି ଇଏ କରିବୁ, କିଛି ସିଷ୍ଟମ୍ ଆମ ପାଖରେ ନାହିଁ। ତେଣୁକରି ଆମେ ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେଲୁ। ଗତ 14 ତାରିଖ ଆସିଥିଲୁ। ପ୍ରଥମରୁ ତ କହିଥିଲେ ଯେ 14 ତାରିଖ କରିବୁ, କିନ୍ତୁ 14 ତାରିଖ ହେଲାନି। 14 ତାରିଖ ପରେ 22 ତାରିଖ ସମୟ ଦେଲେ। ଗତକାଲି 22 ତାରିଖ ମଧ୍ୟ ଆସିଥିଲୁ, ଆଉ କାଲି କହୁଛନ୍ତି ଯେ ପୁଣି 30 ତାରିଖ ଭିତରେ ହେବ। ତ ଏମିତି ଦିନ ପରେ ଦିନ ଗଡ଼େଇ ଚାଲୁଛନ୍ତି ସରକାର, ସେଟାକୁ ଯେଉଁଟାକି ଡ୍ରାଇଭର ସମାଜ ଗ୍ରହଣ କରିପାରୁନାହିଁ କି ଆମେ ଶାନ୍ତି ହେଇପାରୁନୁ। ତେଣୁକରି ବର୍ତ୍ତମାନ ଆମେ ନିଷ୍ପତ୍ତି ନେଇଛି ଓଡ଼ିଶା ଡ୍ରାଇଭର ମହାସଂଘ ଯେ ଏଇ ଲୋୟର ପିଏମ୍ଜିରେ ଯଦି 7 ଦିନ ଭିତରେ ଦାବି ପୂରଣ କରିବେ ସରକାର ବା ଆମକୁ ସେ ସିଷ୍ଟମ୍ ଦେବେ, ତାହେଲେ ଆମେ 7 ଦିନ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ବସିବୁ। ଆଉ ଯଦି 7 ନମ୍ବର ଦିନ ଭିତରେ ଯଦି କିଛି କରିଦେଉଛନ୍ତି ତ ଠିକ୍ ଅଛି, ଆମେ ନେଇକି ଖୁସିର ସହିତ ଘରକୁ ପଳେଇବୁ। ଆଉ ଯଦି ନ ହେଉଛି ତାହେଲେ 31 ତାରିଖ ଦିନ ଓଡ଼ିଶା ପୁଣି ଗୋଟେ ନୂତନ ଆନ୍ଦୋଳନ ଦେଖିବାର ସମ୍ଭାବନା ରହିଛି।
ବର୍ତ୍ତମାନ ସୁଦ୍ଧା କ'ଣ ଦାବି ଆପଣ ସରକାରଙ୍କ ପାଖରେ ରଖିଥିଲେ, ବର୍ତ୍ତମାନ ସୁଦ୍ଧା କେତେ ପୂରଣ ହେଇଛି ଆଉ କେତେ ବାକି ଅଛି, ଟିକେ ସ୍ପଷ୍ଟ କରିବେ।
ଆଜ୍ଞା, ଆମେ ଦେଇଥିଲୁ 10 ଗୋଟି ଦାବି। ସରକାର ତାକୁ ବାଛି ଦେଇଥିଲେ ଯେ ଆମକୁ 6 ଗୋଟି ଦାବି ତୁମର ଏଇଟା ଯଥାର୍ଥ ଦାବି, ନିଶ୍ଚୟ 6 ଗୋଟି ଦାବି ପୂରଣ ହେବା ଜରୁରୀ ବୋଲି କହିଥିଲେ। କିନ୍ତୁ ସେ 6 ଗୋଟି ଦାବିରୁ ଗୋଟିଏ ମାତ୍ର ଦାବି ପୂରଣ କରିଥିଲେ, ଯେଉଁଥିରେ କି ବି ଡ୍ରାଇଭର ଭାଇମାନେ ଖୁସି ଥିଲେ। କିନ୍ତୁ ସେ ଗୋଟିଏ ଦାବି ପୂରଣ କରିଛନ୍ତି, ସେଇ ଦାବିଟା ତାକୁ ଲାଗୁ ତା ପାଇଁ କିଛି ସିଷ୍ଟମ୍ ନାହିଁ। ଯେଉଁଟା କିଏ ମରିଗଲା ତାକୁ ପଇସା କେଉଁଠୁ ମିଳିବ, କାହା ପାଖରେ ଆମେ ଆବେଦନ କରିବୁ, କିଛି ସିଷ୍ଟମ୍ ନାହିଁ। ତେଣୁକରି ଆମେ ଚାହୁଁଛୁ ଯଦି ଦାବି ପୂରଣ କଲେ କେମିତି ଡ୍ରାଇଭର ପରିବାରଟି ପଇସାଟା ତା ପାଇପାରିବ, ତା ପାଇଁ ବ୍ୟବସ୍ଥା କରାଯାଉ, ନହେଲେ ପୁଣି ଥରେ ଆମେ ଆମର ରାସ୍ତା ଦେଖିବୁ।
ଆଜି ହଠାତ୍ ଏଠି ଆପଣ ଦେଖା ହେବାର କାରଣ କ'ଣ?
ଆଜି ଆଜ୍ଞା ଆମେ ଯେହେତୁ ଚାହୁଁଥିଲୁ ଆଜିଠାରୁ ବସିବୁ ଲୋୟର ପିଏମ୍ଜିରେ, ପୁଣି ଥରେ ଧାରଣା ଦେବୁ ବୋଲିକି, କିନ୍ତୁ ଆଜି ଆମର କାଗଜପତ୍ର ସବୁ ସମସ୍ତଙ୍କୁ ପରମିସନ୍ ଫରମିସନ୍ କରାଲାଗୁଛି, ସେଥିପାଇଁ ଆମେ ସାଇଡ଼୍ ହେଇକି ଗୋଟେ ଛିଡ଼ା ହେଇଛୁ। କିନ୍ତୁ ଆସନ୍ତାକାଲିଠାରୁ ପୁରା ବସି ରହିବୁ ଏଠି, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି ବା ଆମର ଯେଉଁ ଘୋଷଣା କରିଦେଇଛନ୍ତି ତାର କିଛି ସିଷ୍ଟମ୍ ଆମକୁ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଠି ବସି ରହିବୁ। ଆଉ ଯଦି 30 ତାରିଖ ଭିତରେ ନ ହେଉଛି ତାହେଲେ ଆମେ ନୂତନ ରଣନୀତି ପ୍ରସ୍ତୁତ କରି ସାରିଛୁ।
କାଲି ଯେଉଁ ବସିବେ ଆପଣ କହୁଛନ୍ତି, କେତେ ଭଳି ସଂଖ୍ୟାରେ, ନା ସାରା ରାଜ୍ୟରେ ନା ଏଇଠି ଖାଲି?
ନା, ଆମେ ଆକ୍ଚୁଆଲି ସାରା ରାଜ୍ୟରେ ସରକାର ଯଦି ଦେଖିବା ପାଇଁ ଚାହୁଁଥିବେ ଡ୍ରାଇଭର ଭାଇମାନଙ୍କର କ'ଣ ଅଛି ତାକତ, କ'ଣ କରିପାରିବେ ସେମାନେ, ତାହେଲେ ସରକାର ନିଶ୍ଚୟ ଦେଖିପାରିଛନ୍ତି। ଆଉ ଆମେ ଅଧିକ ଲୋକ ଆଣିକି ଲୋୟର ପିଏମ୍ଜିକୁ ଜାମ୍ କରିବା ପାଇଁ ଚାହୁଁନୁ। ଯଦି ଦରକାର ପଡ଼େ ତାହା ମଧ୍ୟ ହେଇଯିବ। ଯଦି ସରକାର ଆମକୁ ଅଣଦେଖା କରିବେ ତାହେଲେ ସେୟା ମଧ୍ୟ ହେବ, ପୁଣି ଥରେ ଲକ୍ଷ ଲକ୍ଷ ଡ୍ରାଇଭର ମଧ୍ୟ ରାଜଧାନୀକୁ ପହଞ୍ଚି ପାରନ୍ତି।
ଆଚ୍ଛା, କିଛି ଡ୍ରାଇଭର ଭାଇମାନେ, ଡ୍ରାଇଭର ମହାସଂଘର ଭାଇମାନେ କମ୍ପ୍ଲେନ୍ କରୁଥିଲେ ଯେ ଆମେ ଡ୍ରାଇଭର ମହାସଂଘକୁ ଯେଉଁ ପଇସା ଦେଉଛୁ ସେଥିରେ ତାର ଲୋଗୋ ଫଟୋ ଲଗେଇ ସାରିଲା ପରେ ତାପରେ ଯେତେବେଳେ ଆମେ ହିସାବ ମାଗୁଛୁ, ଆମକୁ ଗ୍ରୁପରୁ ବା ସଂଘରୁ କାଢ଼ି ଦେଉଛନ୍ତି। ଏ ପ୍ରସଙ୍ଗରେ କ'ଣ କହିବେ?
ନା, ଆମ ପିଲା ସେମିତି କେହି କହିବେନି କିମ୍ବା କରିବେନି। ଯେଉଁଗୁଡ଼ାକ କରୁଛନ୍ତି ଆଜ୍ଞା, ପ୍ରତ୍ୟେକ ଗାଁରେ କିଛି ଅଳିଆ ଥାନ୍ତି। ଆମେ କେଉଁଠି ଗୋଟେ ଛୋଟ ସଂଗଠନଟେ କରିଛେ ବା ଛୋଟ ଗୋଟେ କ୍ଲବ୍ଟେ ବି କରୁଛେ, ସେ କ୍ଲବ୍ରେ ବି ମଧ୍ୟ କିଛି ଅଳିଆ ଥାନ୍ତି। ସେମିତି କିଛି ଅଳିଆ ଯେଉଁଗୁଡ଼ାକ ସେଗୁଡ଼ାକ ସାଫ୍ ହେଇଯାଉଛନ୍ତି। ଆଉ ଯିଏ ଭୁଲ ଭାଲ କାମ କଲା, ଯିଏ ସଂଘ ବିରୋଧରେ ଗଲା, ତାକୁ ଯେତେବେଳେ ବାହାର କରିଦିଆଯାଉଛି, ସିଏ ଯାଇ କହୁଛି ମୁଁ ହିସାବ ମାଗିଲି ଯେ ମୋତେ ଦେଲେନି, ବାହାର କରିଦେଲେ। କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲାର ସାମ୍ନାରେ ଏ ଗତ 7 ତାରିଖ ଦିନ ଢେଙ୍କାନାଳରେ ହିସାବ ଦେଇକି ସମସ୍ତେ ଖୁସି ଅଛନ୍ତି। ସେ ହିସାବରେ ଓଡ଼ିଶା ଡ୍ରାଇଭର ମହାସଂଘ ଆକ୍ଚୁଆଲି ଡ୍ରାଇଭରଙ୍କର ପଇସା ଖାଇବା ପାଇଁ ଆମେ କରୁନୁ ଆଜ୍ଞା। ମୁଁ ବି ଗୋଟେ ସାଧାରଣ ଡ୍ରାଇଭର, ତେଣୁକରି ଡ୍ରାଇଭରର ଉନ୍ନତି ପାଇଁ କରିଛୁ ଆମେ। ଯେଉଁଗୁଡ଼ାକ କହୁଛନ୍ତି ସେମାନେ ପଚାରି ବୁଝିବେ, ତାଙ୍କୁ ସ୍ଲିପ୍ ଟିକେ ମାଗିବେ, ସେମାନେ ତାଙ୍କ ପାଖରେ କୌଣସି ସ୍ଲିପ୍ ନଥିବ କି ଓଡ଼ିଶା ଡ୍ରାଇଭର ମହାସଂଘ ସେ ଟଙ୍କାଟେ ଦେଇନଥିବେ। ଯେଉଁମାନଙ୍କର ଲାଇସେନ୍ସ ନାହିଁ, ଯେଉଁମାନେ ଟଙ୍କାଟେ ଦେଇନାହାନ୍ତି, ସେମାନେ ହିଁ କହୁଛନ୍ତି ଅଣ ଡ୍ରାଇଭର ଗୁଡ଼ାକ। ଡ୍ରାଇଭର କେହି କହିବେନି। ଡ୍ରାଇଭର ତ କହୁଛି ଭଗବାନ ମିଳିଗଲେ ଆମକୁ, ସଂଗଠନ ମିଳିଗଲା, ଆମ ପରିବାର ମିଳିଗଲା, ଆମେ ଆଜି ଏକ ହେଇକି ମୁଣ୍ଡ ଟେକି ଡ୍ରାଇଭର ସମାଜ ବର୍ତ୍ତମାନ ବାଟ ଚାଲିପାରୁଛୁ। ବିଗତ ଦିନରେ କେଉଁ ଅବସ୍ଥାରେ ଥିଲେ ସେଟା ତ ସମସ୍ତେ ଜାଣିଛନ୍ତି।
ତେଣୁକରି କହିବା ଲୋକ ବହୁତ ବାହାରିବେ ଆଜ୍ଞା। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଲୋକ କହୁଛନ୍ତି, ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଛନ୍ତି, ସୁଭାଷ ବୋଷ, ମହାତ୍ମା ଗାନ୍ଧୀ କାହାକୁ ଛାଡ଼ୁନାହାନ୍ତି। ତ ଆମେ ଏତିକି ଲୋକ ଆଜ୍ଞା, ଆମ ବିରୁଦ୍ଧରେ ବି ନିହାତି କହିବେ।
ତେଣୁ ଏଇ ଯେଉଁ ଡ୍ରାଇଭର ମହାସଂଘ ଏତେ ମାତ୍ରାରେ ଆସୁଛନ୍ତି, ଆସିକରି ଯେଉଁ ରାଲି କରୁଛନ୍ତି, ଯେଉଁ ମହାରାଲି ହେଉଛି ସାରା ଓଡ଼ିଶାରେ, ଏହା ପାଇଁ ଫଣ୍ଡିଂ କେଉଁଠୁ ଆସୁଛି?
ଆଜ୍ଞା, ଆମ ଫଣ୍ଡିଂ ହେଉଛି ଆମେ ନିଜେ। ଆମେ କାହାଠୁ, ଆମେ କେଉଁ ନେତା ମନ୍ତ୍ରୀଙ୍କର କି କେଉଁ ପାର୍ଟିର ନୁହଁ। ଯେଉଁଟାକି ଡ୍ରାଇଭରର ନିଜ ହକ୍ର ପଇସା। ଆମେ କେଉଁଠି ଯେଉଁ ପିଲା ଡାକୁ, ଆମେ କେଉଁଠି ମାଂସ ଦେବୁ ଆସ କିମ୍ବା ଗାଡ଼ି ଭଡ଼ା ଦେବୁ ଆସ, ଏସବୁ ସିଷ୍ଟମ୍ କରିକି ଡାକୁନୁ। ସିଏ ତା ହାତରୁ ଖର୍ଚ୍ଚ କରିବ, ଆସିବ। ତାକୁ ତା ହକ୍ ଦରକାର, ସିଏ ତା ହକ୍ ନେଇକି ଯିବା ଆଶାରେ ଆସିବ, ସିଏ ତା ହାତରୁ ଖର୍ଚ୍ଚ କରିକି ଆସିବ। ଆମର ସେଠି କିଛି ଇଏ ନାହିଁ। ଆମେ କୌଣସି ଫଣ୍ଡ କେଉଁଠୁ ଆମର ଜମା ନାହିଁ କିମ୍ବା ଆମେ ଇଏ କରୁନୁ। ଯେତେବେଳେ ଆମକୁ ଦରକାର, ଆଜି ଧରନ୍ତୁ ପିଲା ଡାକିବାର ହେଲା, ଆଜି ଏଠି ଖାଇବା ପାଇଁ ଆମକୁ ଅସୁବିଧା ହେଲା, ଗୋଟିଏ ପିନ୍ ମାରିଲୁ, ଭାଇମାନେ ଏଠି ଆମ ଅସୁବିଧା ଅଛି, ଖାଇବା ପାଇଁ ପଇସା ନାହିଁ, ପିଲା ରେଡ଼ି ଅଛନ୍ତି ଆଜ୍ଞା। ଡ୍ରାଇଭର ସମାଜ ନିଜେ ହୃଦୟରେ ଚାହୁଁଛି ଯେ ମୋ ଅଧିକାର ପାଇଁ, ମୋ ହକ୍ ପାଇଁ ଯେଉଁ ଲଢ଼େଇଟା ହେଉଛି, ସେଥିରେ ମୁଁ ମଧ୍ୟ ସାମିଲ ରହିବି। ମୋ ପଇସା କ'ଣ, ଆଉ କିଛି ବି ସାମିଲ କରିଦେବେ।
ଗତ ଥର ଆନ୍ଦୋଳନ ପରି ଏଥର ପୁଣି ଆଇନକୁ ହାତକୁ ନେବେ ନା ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ କରିବେ?
ଆମେ ତ ଆଜ୍ଞା ପ୍ରତ୍ୟେକ ସମୟରେ ଚେଷ୍ଟା କରୁଛୁ ଆଇନକୁ ହାତକୁ ନେବୁନି ବୋଲିକି, କିନ୍ତୁ ତା ଭିତରେ ମଧ୍ୟ ମାନେ କିଛି ଯେଉଁ ଏଇଟା ଯେଉଁ ଆଇନକୁ ଆମେ ହାତକୁ ନେଉଛୁ, ଯେଉଁଟା ଡିକ୍ଲାର ହେଉଛି, ସେଟା ଆକ୍ଚୁଆଲି ଆମେ ନେଉନୁ ହାତକୁ। ଏଇଟା ଷଡ଼ଯନ୍ତ୍ର କରିକି ପୁରେଇ ଦିଆହୁଏ। ସରକାର ଆଜ୍ଞା, ସରକାର ଚାହିଁଲେ ସବୁ କିଛି କରିପାରିବେ। ସରକାର ଯେମିତି ଏ ଘୋଡ଼ାରେ କିଏ ଚଢ଼ିଗଲା, ସେ ଅଟୋ କିଏ ଭାଙ୍ଗିଦେଲା, କ'ଣ ମହାସଂଘ ପିଲା ଭାଙ୍ଗିଦେଲେ କି? ଯଦି ମହାସଂଘ ପିଲା ଭାଙ୍ଗିଥିଲେ, ତାହେଲେ ପ୍ରୁଭ୍ କରିକି ତାଙ୍କୁ କ'ଣ ପାଇଁ ଆରେଷ୍ଟ କରାଗଲାନି? ଏଇଟା ସବୁ ପ୍ରାୟୋଜିତ କାର୍ଯ୍ୟକ୍ରମ। ଗୋଟେ ଏତେ ବଡ଼ ସଂଗଠନ ଯେତେବେଳେ ସାମ୍ନାକୁ ଆସୁଛି, ତାକୁ ବଦନାମ କରିବା ପାଇଁ ଆଉ ରାସ୍ତା କିଛି ନାହିଁ ଆଜ୍ଞା। ଏସବୁ ରାସ୍ତା ଖୋଜାଯାଏ।
ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସମଗ୍ର ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ କ'ଣ ମେସେଜ ଦେବେ?
ମୁଁ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଏହା କହିବି, ଭାଇମାନେ, ବିଗତ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ଯେଉଁଟାକି ଡ୍ରାଇଭର ମହାସଂଘର ବର୍ଦ୍ଦି ପିନ୍ଧିକି ଜଣେ ଭାଇ ମାଡ଼ ଖାଉଛି। ଏଇଟା ନିଶ୍ଚୟ ମୋତେ ବହୁତ ଦୁଃଖ ଲାଗିଥିଲା। କିନ୍ତୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ନିୟମ ହିସାବରେ ଆମେ କହିଛୁ ଯେ ଇଲିଗାଲ କାମ ଯିଏ କରିବ ତା ପାଇଁ ମହାସଂଘ ନାହିଁ, କିମ୍ବା ଯିଏ ନିଶା ସେବନ କରି ଗାଡ଼ି ଚଲାଉଥିବ, ଯଦି ତାକୁ ପବ୍ଲିକ ବାଡ଼େଇଲେ ତା ପାଇଁ ଆମେ ନୁହଁ। ଆଉ ଅନ୍ୟ ଜାଗାରେ ଯଦି ଡ୍ରାଇଭର ଭୁଲ ନଥାଇ ଯଦି କିଏ ହାତ ଲଗେଇଦେଲା, ତା ଘରକୁ ଢୁକିଯିବ ଡ୍ରାଇଭର ମହାସଂଘ। ତେଣୁକରି ଡ୍ରାଇଭର ଭାଇମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, କୌଣସି ଭୁଲ କାର୍ଯ୍ୟ କରନ୍ତୁନି। ଆଉ ତା ସହିତ ପ୍ରତ୍ୟେକ ସମୟରେ ଗାଡ଼ି ଚଲାଇଲା ବେଳେ ନିଶା ସେବନ ତ ବିଲକୁଲ କରନ୍ତୁନି। ପ୍ରତ୍ୟେକ ମିଟିଂରେ ମଧ୍ୟ ମୁଁ କହୁଛି। ତା ସହିତ ଆମର ଯେଉଁ ଇଲିଗାଲ କାମ ଗୁଡ଼ାକ ରହୁଛି, ସେ କାମରୁ ନିହାତି ଦୂରରେ ରୁହନ୍ତୁ, କାରଣ ଆପଣମାନଙ୍କ ଜଣେ ଦୁଇ ଜଣଙ୍କ ପାଇଁ ମହାସଂଘ ମଧ୍ୟ ବଦନାମ ହେଉଛି। ଯେମିତି ନିଶା ପିଇଲେ, ଗୋଟେ ଡ୍ରାଇଭର ମଦ ପିଇଥିବ, ସବୁ ଡ୍ରାଇଭର ଆମେ ମଦୁଆ ହେଇଯାଉଛି। ଏସବୁରୁ ଦୂରରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ।